ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ୟଶ। ଆଜି ପୁଣି ଗୋଟିଏ ନୂଆ ଟପିକ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଜି ଆମେ ଜାଣିବା ଆପଣଙ୍କ ଭୋଟର କାର୍ଡ଼ରେ ଯେଉଁ ଆସୁଛି ଆପଣଙ୍କର ନମ୍ବରଟା, ଏପିକ୍ ନମ୍ବର, ସେଇଟାରେ ଆପଣ କେମିତି ଫୁଲ୍ ଡିଟେଲ୍ସ କାଢ଼ିପାରିବେ। ଯଦି ଆପଣଙ୍କର ହଜିଯାଇଛି ହୁଏତ ଭୋଟର କାର୍ଡ଼, ଆପଣଙ୍କ ପାଖରେ ସେ ନମ୍ବରଟା ଅଛି, ସେ ନମ୍ବରରେ ଆପଣ କେମିତି ଭୋଟର କାର୍ଡ଼ ଜାଣିପାରିବେ, ଆପଣ ଡିଟେଲ୍ସଟା, ଡେଟ୍ ଅଫ୍ ବାର୍ଥ କ'ଣ, ନାଁ କ'ଣ ଅଛି, ସବୁ ଚେକ୍ କରିପାରିବେ। ଠିକ୍ ଅଛି, ମୁଁ ଆପଣଙ୍କୁ କହିଦେଉଛି କେମିତି ଆପଣ ସର୍ଚ୍ଚ କରିବେ। ସେଥିପାଇଁ ଦେଖନ୍ତୁ, ମୁଁ ମୋ ଲ୍ୟାପଟପ୍ରେ ମୁଁ ଯାଉଛି, ଆପଣଙ୍କୁ କ୍ରୋମ୍ ବ୍ରାଉଜର୍ ଉପରେ ନେଇକି ଯାଉଛି। କ୍ରୋମ୍ ବ୍ରାଉଜରରେ କ୍ଲିକ୍ କଲି। କ୍ରୋମ୍ ବ୍ରାଉଜର୍ କ୍ଲିକ୍ କଲା ପରେ ଆପଣ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ। ସର୍ଚ୍ଚ କରିବେ ଆପଣ ceoodisha.nic.in। ଏଥିରେ ଆପଣ କ୍ଲିକ୍ କରିବେ। ଏଇଠି ମୁଁ ମଧ୍ୟ କ୍ଲିକ୍ କଲି। ଆପଣ ଏଇଟା ଇସ୍ୟୁ ବ୍ରାଉଜରରେ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ପ୍ରୋସେସିଂ ଚାଲିଛି। ଏଠି ଦେଖନ୍ତୁ, ଆସିଲା www.ceodisha.nic.in। ଆପଣଙ୍କୁ ଏଇଥିରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ ମଧ୍ୟ କ୍ଲିକ୍ କଲି। କ୍ଲିକ୍ କଲି, ଦେଖନ୍ତୁ ଏଇ ଓପନ୍ ହେଇଗଲା। ଦେଖନ୍ତୁ, ୟା ପେଜ୍ଟା ଦେଖନ୍ତୁ ଓପନ୍ ହେଇଗଲା। ଦେଖନ୍ତୁ, ପେଜ୍ ହେଇଗଲା ଚିଫ୍ ଇଲେକ୍ଟ୍ରିକାଲ ଅଫିସର ଓଡ଼ିଶା। ଠିକ୍ ଅଛି, ପେଜ୍ ହେଲା ପରେ ଆପଣ ତ ଆପଣଙ୍କ ପାଖରେ ଆପଣ ଯେଉଁ ଏପିକ୍ ନମ୍ବର ଅଛି, ଯେଉଁଟାକି ଆପଣଙ୍କ ଭୋଟର କାର୍ଡ଼ ଦେଖନ୍ତୁ ଫଟୋ ଉପରେ ଲେଖା ହେଇଥିବ ଏପିକ୍ ନମ୍ବର KTH କିମ୍ବା ଆଉ କିଛି RRO ଏମିତି ଲେଖା ହେଇକି ଆପଣ ଟୋଟାଲ୍ ମ୍ୟାକ୍ସିମମ୍ 10ଟାରୁ 15 ଭିତରେ ଅକ୍ଷର ରହୁଛି, ସେଇଟା ଆପଣ ସର୍ଚ୍ଚ କରିବେ। ଏଇଠି ଦେଖନ୍ତୁ, ଏଇଠି ଦେଖିବେ search your name in the voter list। Voter ଲିଷ୍ଟରେ ଆପଣଙ୍କ ନାଁ କ'ଣ ଅଛି, ଯେହେତୁ ଆପଣଙ୍କ ପାଖରେ ଏପିକ୍ ନମ୍ବର ଅଛି ଆଉ ଆପଣ ନାଁ କ'ଣ ଜାଣିବେ ଭୋଟର ଲିଷ୍ଟ ବିଷୟରେ। Search your name in the voter list। Voter list ଆପଣଙ୍କ ନାଁ କ'ଣ ଅଛି ସେଇଟା ଆପଣ ସର୍ଚ୍ଚ କରିକି ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ ସର୍ଚ୍ଚ ଉପରେ କ୍ଲିକ୍ କଲି। ଦେଖନ୍ତୁ ଏଠି ପ୍ରୋସେସିଂ ହେଉଛି, ଏବେ ମଧ୍ୟ ପ୍ରୋସେସିଂ ହେଉଛି। ନେଟ୍ ମୋର ଟିକେ ସ୍ଲୋ ଅଛି। ଦେଖନ୍ତୁ ଆସିଗଲା। ଏଠି ଆପଣ ନେମ୍ ତ ଆପଣ ଜାଣିନାହାନ୍ତି, ନେମ୍ ଜାଣିଥିବେ, ନେମ୍, ଏଜ୍ ଏବଂ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏନେ ସବୁ କିଛି ମାରିଲେ ଆପଣଙ୍କ ଦେଖାଇଦେବ ଆପଣଙ୍କ ଯେଉଁ ଏପିକ୍ ନମ୍ବରଟା। ଯେହେତୁ ଆମ ପାଖରେ ଏପିକ୍ ନମ୍ବର ଅଛି, ଆପଣ ଏଇଠି କ୍ଲିକ୍ କରିବେ, ସର୍ଚ୍ଚ ବାଇ ଏପିକ୍ ନମ୍ବର। ଠିକ୍ ଅଛି, ଏଇଠି ଆପଣ ଆପଣଙ୍କ ଏପିକ୍ ନମ୍ବର ମାରିବେ। ମୁଁ ମଧ୍ୟ ମାରୁଛି।
ନା, ସେଇ ଆପ୍ର, ମୁଁ ସେଇ ଆପ୍ରୁ ହିଁ ଫଲୋ କରି କହୁଛି। ମୁଁ ଦେଖୁନ, ସେ ଦେଇଥିଲା ହେଉଛି ବାୟ କରିଥିଲା 148 155।
ଏପିକ୍ ନମ୍ବର ଦେଖ, ମୁଁ ଏପିକ୍ ନମ୍ବର ମାରି ସାରିଛି। ଏବେ ଏପିକ୍ ନମ୍ବର ଆପଣ ଆପଣଙ୍କ ଯେଉଁ ଭୋଟର କାର୍ଡ଼ କେଉଁ ଷ୍ଟେଟ୍, ଯେଉଁ ଷ୍ଟେଟ୍ରେ ଆପଣ ଥିବେ ସେଇ ଷ୍ଟେଟ୍ରେ ଆପଣ ସର୍ଚ୍ଚ କରିବେ। ମୁଁ ଓଡ଼ିଶା ଷ୍ଟେଟ୍ରୁ ବିଲଙ୍ଗ କରୁଛି, ସେଥିପାଇଁ ମୁଁ ଓଡ଼ିଶା ହିଁ ସର୍ଚ୍ଚ କରୁଛି। ଏଣ୍ଡ ୟା ପରେ ଆପଣ କ୍ୟାପଚର୍ ମାରିବେ। ଠିକ୍ ଅଛି,
ଆଉ ଏଟା ଧରିବ
TM5DKG।
ସିଏ କହିଲେ ତୁ ମିନିମମ୍ 30,000 ଟଙ୍କା ତାପରେ ଯିବା।
ତାପରେ ଆପଣ ସର୍ଚ୍ଚ କରିବେ।
ମୁଁ ତମେ ଛାଡ଼, ସେ ଟେନସନ୍ ମାର୍କେଟରେ ତମେ ଲଗେଇବ, ମୁଁ
ଏ ଦେଖନ୍ତୁ, ସର୍ଚ୍ଚ କଲି, ନାଁ ଆସିଗଲା। ଏଇ ଦେଖନ୍ତୁ, ଏପିକ୍ ନମ୍ବର ମୁଁ ଯେଉଁ ଉପରେ ସର୍ଚ୍ଚ କରିଥିଲି, ଦେଖନ୍ତୁ ଏଇ ଏପିକ୍ ନମ୍ବରଟା ସେମ୍ ଏଠି ଆସିଗଲା। ଏପିକ୍ ନମ୍ବର, ନାଁ ଆସିଗଲା। ଦେଖ, ତାଙ୍କର ନାଁଟା ଆସିଗଲା, ବୟସ ଆସିଗଲା, ଫାଦର ବାପାଙ୍କ ନାଁ ମଧ୍ୟ ଆସିଲା, ଷ୍ଟେଟ୍, ଡିଷ୍ଟ୍ରିକ୍ଟ ସବୁକିଛି ଆସିଗଲା। ଦେଖନ୍ତୁ ଭଦ୍ରକ ଡିଷ୍ଟ୍ରିକ୍ଟରେ। ଆଉ ତାପରେ ଆମେ ଦେଖିବା, ଏଇଠି ଦେଖନ୍ତୁ ଭ୍ୟୁ ଡିଟେଲ୍ସ, ଆପଣ ଭଲ ରକମ ଦେଖିପାରିବେ। ଏଇଟା ତ ଜଷ୍ଟ ଛୋଟ ପେଜ୍ ହେଇକି ଓପନ୍ ହେଇଛି। ଏଇଠି ଭ୍ୟୁ ଡିଟେଲ୍ସ ମାରିଲେ ପେଜ୍ଟା ବଡ଼ ହେଇକି ଆସିବ, ଯେଉଁଟାକି ମ୍ୟାକ୍ସିମାଇଜ୍ ହେଇକି ଆସିବ। ଦେଖନ୍ତୁ, ଭ୍ୟୁ ଡିଟେଲ୍ସଟା କ୍ଲିକ୍ କରି ଦେଖନ୍ତୁ ଆସିବ ଏବେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ୍। ଦେଖନ୍ତୁ ଆସିଗଲା, ଷ୍ଟେଟ୍ ଆସିଗଲା, ଆପଣଙ୍କର ନମ୍ବର ଆସିଗଲା, କୌଣସି ନମ୍ବର ପ୍ଲସ୍ ଆପଣଙ୍କ ନାଁଟା ଆସିଗଲା, ମେଲ୍ କି ଫିମେଲ୍ ଆସିଗଲା, ଏପିକ୍ ନମ୍ବର ବି ଆସୁଛି ସାଙ୍ଗରେ, ଆପଣଙ୍କ ବାପାଙ୍କ ନାଁ ଆସୁଛି, ଆଉ ଆପଣଙ୍କର ଯେଉଁ ପାର୍ଟ ନମ୍ବର ଗୋଟେ ଆସୁଛି, ପାର୍ଟ ନେମ୍ ଗୋଟେ ଆସୁଛି, ଆଉ କେଉଁ ଗାଁରୁ ବିଲଙ୍ଗ କରୁଛନ୍ତି ସେଟା ବି ଆସୁଛି, ସିରିଏଲ୍ ନମ୍ବର ମଧ୍ୟ ଆସୁଛି, ପୋଲିସ୍ ଷ୍ଟେସନ୍ କେଉଁଠି ଅଛି କ'ଣ ସବୁ ଆସୁଛି। ଆସିଲା ପରେ ଏଇଟା ଆପଣ ପ୍ରିଣ୍ଟ କରିକି ଏଟାକୁ ସେଭ୍ ମଧ୍ୟ କରି ରଖିପାରିବେ। ମୁଁ ଦେଖନ୍ତୁ ପ୍ରିଣ୍ଟ କରି ଆପଣଙ୍କୁ ଦେଖାଉଛି, ପ୍ରିଣ୍ଟ ଭୋଟର ଇନଫର୍ମେସନ୍ ମୁଁ ମଧ୍ୟ କ୍ଲିକ୍ କରି ଦେଖନ୍ତୁ ଏଇଠି ଆପଣଙ୍କ ପେଜ୍ ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଲା ପରେ ମୁଁ ଆପଣଙ୍କୁ ଡାଉନଲୋଡ଼ କ୍ଲିକ୍ କରିକି ଦେଖାଉଛି କେମିତି ଡାଉନଲୋଡ଼ ହେଲା ପେଜ୍ଟା। ଠିକ୍ ଅଛି, ଦେଖନ୍ତୁ ପ୍ରୋସେସିଂ ନେଉଛି, ଏବେ ମଧ୍ୟ ଆସିବ, ଟିକେ ସ୍ଲୋ ଅଛି ନେଟୱାର୍କ, ଏବେ ମଧ୍ୟ ପ୍ରୋସେସିଂ ହେଉଛି।
148।
ମୋବାଇଲରେ ମଧ୍ୟ ଆପଣ ଏଇଟା ଡାଉନଲୋଡ଼୍ କରି ସେଭ୍ କରିପାରିବେ। ମୋବାଇଲରେ ଟିକେ ହ୍ୟାଙ୍ଗ ହେବ। ଦେଖନ୍ତୁ, ଆସିଗଲା, ପୁରା ଡିଟେଲ୍ସ ଆସିଗଲା। ମୁଁ ଶୋ କରିଦେଉଛି। ହେଲା, ସବୁ ଡିଟେଲ୍ସ ସେଭ୍ ହେଇଗଲା। ଆପଣ ଏଇଟା ଡାଉନଲୋଡ଼୍ ହେଲା ଯେ ଆପଣଙ୍କ ଡେସ୍କଟପ୍ରେ ସେଭ୍ ହେଇଗଲା। ଠିକ୍ ଅଛି, ଜାଣିପାରିଲେ ଆପଣ କେମିତି ଆପଣ voter card number, EPIC number କେମିତି ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। Thank you, thank you so much. Like and ଯଦି ଭିଡ଼ିଓଟା ଅଧିକ ଭଲ ଲାଗୁଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ ଆଣ୍ଡ ସେୟାର ମଧ୍ୟ କରିବେ। ଧନ୍ୟବାଦ।